ସାବିତ୍ରୀ ସରାଇ ଛକ ନିକଟରେ ବସ୍ ଧକ୍କାରେ ନାବାଳକ ମୃତ୍ୟୁ। ଚାନ୍ଦବାଲି ବ୍ଲକ ଧାମରା ଥାନା ଅଧୀନ ସାବିତ୍ରୀ ସରାଇ ଛକ ନିକଟରେ ବସ୍ ଧକ୍କାରେ ଜଣେ ନାବାଳକର ମୃତ୍ୟୁ ହୋଇଛି। ଜୟମା ଦୁର୍ଗା ନାମକ ଏକ ଘରୋଇ ବସ୍ ଆଦାନୀ ପୋର୍ଟର କର୍ମଚାରୀଙ୍କୁ ନେଇ ଯାଉଥିବା ସମୟରେ ସାବିତ୍ରୀ ସରାଇ ଛକ ନିକଟରେ ନାବାଳକ ଉପରେ ବସ୍ ଧକ୍କା ଦେବାରୁ ନାବାଳକ ଜଣକ ମୁମୂର୍ଷୁ ହୋଇପଡ଼ିଥିଲା। ସ୍ଥାନୀୟ ଲୋକମାନେ ପ୍ରଥମେ ଧାମରା ମେଡିକାଲରେ ନାବାଳକ ଜଣକୁ ନେଇ ପହଞ୍ଚିବା ବେଳକୁ ନାବାଳକର ମୃତ୍ୟୁ ହୋଇଯାଇଥିଲା। ମୃତ ନାବାଳକ ହେଉଛନ୍ତି ରାକେଶ ଓଝା ବୋଲି ସୂଚନା ମିଳିଛି। ଧାମରା ଥାନା ପକ୍ଷରୁ ବସ୍ଟିକୁ ଜବତ କରାଯାଇଛି। ସୂଚନା ମୁତାବକ ଯେ ନାବାଳକ ଜଣକ ଟ୍ୟୁସନ ସାରି ଘରକୁ ଫେରିବା ସମୟରେ ବସ୍ଟି ଧକ୍କା ଦେଇଥିଲା। ଅସତରେଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।